କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଲଜ୍ଜା। ପ୍ରଥମେ ନାବାଳିକାକୁ ଅପହରଣ ଓ ପରେ ଦୁଷ୍କର୍ମ। ଉକ୍ତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଚଳିତ ମାସ 4 ତାରିଖରେ ମାହାଙ୍ଗା ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀକୁ ଅପହରଣ କରାଯାଇଥିଲା। ନାବାଳିକା ଛାତ୍ରୀ ଜଣଙ୍କ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ସେହି ଅଞ୍ଚଳର ଜଣେ ଯୁବକ ନାବାଳିକାକୁ ଜବରଦସ୍ତ ଅପହରଣ କରି ନେଇ କେଉଁଆଡ଼େ ଚାଲିଯାଇଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ମାହାଙ୍ଗା କୁସୁପୁର ପଞ୍ଚାୟତର ଘଟଣା। ଅପହୃତ ନାବାଳିକାକୁ ଏକ ପ୍ରେମଜନିତ ଘଟଣା ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ବିଛାଇଥିବା ଜାଲରେ ପଡ଼ିଛି ଅପହରଣକାରୀ। ସେ ଆଉ କେହି ନୁହଁ, ସେ ନାବାଳିକାର ପଡ଼ୋଶୀ। ଯୁବକ ଜଣଙ୍କ ଜବରଦସ୍ତ ନିଶା ଖୁଆଇ ନାବାଳିକା ସହ ଦୁଷ୍କର୍ମ କରିବା ଘଟଣା ପୋଲିସ ଆଗରେ ବୟାନ କରିଛି ପୀଡ଼ିତା। ମାହାଙ୍ଗା ପୋଲିସ ନାବାଳିକାର ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହ ଦଫା 363, 376, 506 ସହ 6 ପୋସ୍କୋ ଆକ୍ଟରେ ବାଗସପୁରର କିଶୋର ମହାରଣାଙ୍କୁ ଗିରଫ କରିଛି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।